ପ୍ରଭାତ ବାବୁ କୁହନ୍ତୁ, ତ୍ରିପାଠୀ ମହୋଦୟ କୁହନ୍ତୁ, ବିଶ୍ୱାଳ ମହୋଦୟ କୁହନ୍ତୁ, ରୋଷର ଶିକାର ହେଉଛନ୍ତି। 2 ବର୍ଷ ଧରି ବିଜେଡିକୁ ଦୁର୍ବଳ କରିବା ପାଇଁ ଗଭୀର ଷଡ଼ଯନ୍ତ୍ର ଚାଲିଥିଲା। ସେମାନେ ତ ନିଜେ ଆଡ଼ମିଟ୍ କରିଛନ୍ତି, ଆମେ 3 ମାସ ହେଲା ଉଦ୍ୟମ କରୁଥିଲୁ। ସେମାନେ ନିଜେ ତାଙ୍କ ମୁହଁରେ ଆଡ଼ମିଟ୍ କରିଛନ୍ତି। 2 ବର୍ଷ ଧରି।
ପାଣ୍ଡିଆନ ଯୋଜନା କରିଥିଲେ ତାଙ୍କର କୁଶପୁତଳା।
ଶୁଣ, ବି.କେ. ପାଣ୍ଡିଆନ ମହୋଦୟ ଓଡ଼ିଶା ପ୍ରତି ତାଙ୍କର ବଳିଷ୍ଠ ସହଯୋଗିତା, ନବୀନ ବାବୁଙ୍କ ପ୍ରତି, ଓଡ଼ିଶା ଡେଭଲପମେଣ୍ଟ ପ୍ରତି ଆଉ କଟକକୁ ନୂଆ ରୂପରେଖ ଦେବା ପାଇଁ ନବୀନ ବାବୁ ପ୍ରତି ମାସରେ ସମୀକ୍ଷା କରୁଥିଲେ। ଆଉ ଭି.କେ. ପାଣ୍ଡିଆନ ମଧ୍ୟ ରାତି 4ଟାରୁ ଏଇ ଡେଭଲପମେଣ୍ଟ କରୁଥିଲେ। ଆଙ୍କର କିଛି ଇଟା ଖଣି ଦେଖିବାର ଆଙ୍କର ଯୋଗ୍ୟତା ଅଛି? ଯେଉଁମାନେ ଆଜି କହୁଛନ୍ତି, ବକ୍ତବ୍ୟ ଦେଉଛନ୍ତି, ମୁଁ ତାକୁ ବିନମ୍ରତା ସହ କହିବି, କଟକ ଡେଭଲପମେଣ୍ଟ ପାଇଁ ତୋର ଭୂମିକା କିଛି ଥିଲା? ଆଜି ଭି.କେ. ପାଣ୍ଡିଆନ ନାଁ ଦଉଛ।
ଭିକେ ପାଣ୍ଡିଆନ ଏ ସବୁର ଡାଇରେକ୍ଟର ଏ ଘଟଣା।
ଏକରେ ଏମାନଙ୍କର ବିଜୁ ଜନତା ଦଳକୁ ଦୁର୍ବଳ କରିବାକୁ ହେଲେ ନବୀନ ବାବୁଙ୍କୁ, ବି.କେ. ପାଣ୍ଡିଆନଙ୍କୁ, ସମ୍ପୃକ୍ତ ବାବୁଙ୍କୁ କେଉଁ କଥାରେ ଯେଉଁ ଭଳିଆ ଅସତ୍ୟ କଥା ସବୁ ଥୋଇଲେ। ସମ୍ପୃକ୍ତ ବାବୁଙ୍କର ପୁରା ଫଟୋ ମାରି ଦେଖିବେ, କଲେଜ ଛକଠୁ ଆରମ୍ଭ କରି ପ୍ରଭାତ ବାବୁ ଫଟୋ ମାରିଛନ୍ତି, ଆଉ କାହାର ନାହିଁ। ସମ୍ପୃକ୍ତ ବାବୁଙ୍କର, ତାଙ୍କର ସୌଭିକ ବାବୁଙ୍କର ଦେଖିବେ। ଆଜି ସେଇ ସମ୍ପୃକ୍ତ ବାବୁ ତମର ଖରାପ ହେଇଗଲେ। ଏକରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ବି.କେ. ପାଣ୍ଡିଆନ ମହୋଦୟ ହୁଅନ୍ତୁ, ସମ୍ପୃକ୍ତ ମିଶ୍ର ହୁଅନ୍ତୁ, ନବୀନ ବାବୁଙ୍କ ସାଙ୍ଗରେ ଯୋଖି ଆକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି।